ୟୁକ୍ରେନ୍ର ରାଜଧାନୀ କିଭ୍ ଆଉ ଖାର୍କିଭ୍ରୁ ଭାରତୀୟ ଛାତ୍ରଛାତ୍ରୀମାନେ ବାହାରକୁ ଚାଲି ଆସିଛନ୍ତି। ରୁଷିଆ ସ୍ଥଳସେନାର ପ୍ରବେଶ ପୂର୍ବରୁ ଏମାନେ ସୁରକ୍ଷିତ ବାହାରି ଆସିବା ଜରୁରୀ ଥିଲା। ତେବେ ଖାର୍କିଭ୍ ଅଞ୍ଚଳରେ ରୁଷିଆ ବାୟୁସେନାର ଘନ ଘନ ଆକ୍ରମଣ ଭିତରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ କେମିତି ମୁକୁଳିବେ, ତାକୁ ନେଇ ଚିନ୍ତାରେ ଥିଲେ ପରିବାର। ମିଳିଥିବା ତାଜା ସୂଚନା ଅନୁସାରେ ଖାର୍କିଭ୍ରେ ଥିବା ଲିଭ୍ ରେଳ ଷ୍ଟେସନରୁ ଓଡ଼ିଆ ଛାତ୍ରଛାତ୍ରୀମାନେ ବାହାରି ଆସିଛନ୍ତି। ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିବା ପରେ ଏମାନେ ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ପୋଲାଣ୍ଡ ଆଉ ହଙ୍ଗୋରୀ ସୀମାରେ ପହଞ୍ଚିବେ ଛାତ୍ରଛାତ୍ରୀ। ତେବେ ସେମାନଙ୍କୁ କୌଣସି ପ୍ରକାରର ଭିଡ଼ିଓ କିମ୍ବା ଫଟୋ ଉତ୍ତୋଳନ କରିବା ପାଇଁ ବାରଣ କରାଯାଇଥିବା ଜଣାପଡ଼ିଛି। ଏଥିପାଇଁ ୟୁକ୍ରେନ୍ ସେନା ପକ୍ଷରୁ କଡ଼ା ତାଗିଦ ମଧ୍ୟ କରାଯାଇଛି। ହାତରେ ଭାରତୀୟ ପତାକା ଧରି ଏହି ଛାତ୍ରଛାତ୍ରୀମାନେ ଯାତ୍ରା କରୁଛନ୍ତି। ଯୁଦ୍ଧ କ୍ଷେତ୍ରରୁ ସୁରକ୍ଷିତ ବାହାରି ଆସିଥିବାରୁ ସେମାନେ ଖୁସି ଥିବା କହିଛନ୍ତି। କନକ ନ୍ୟୁଜ୍ ହାତରେ ଲାଗିଛି ଦୁଇ ଜଣ ଓଡ଼ିଆ ଛାତ୍ରୀଙ୍କର ଫଟୋ, ଯେଉଁମାନେ ଯୁଦ୍ଧପ୍ରବଣ ଖାର୍କିଭ୍ ଅଞ୍ଚଳରୁ ସୁରକ୍ଷିତ ବାହାରି ଆସିଛନ୍ତି। ୟୁକ୍ରେନ୍ର ରାଜଧାନୀ କିଭ୍ ଆଉ ଖାର୍କିଭ୍ରୁ ଭାରତୀୟ ଛାତ୍ରଛାତ୍ରୀମାନେ ବାହାରକୁ ଚାଲି ଆସିଛନ୍ତି। ରୁଷିଆ ସ୍ଥଳସେନାର ପ୍ରବେଶ ପୂର୍ବରୁ ଏମାନେ ସୁରକ୍ଷିତ ବାହାରି ଆସିବା ଜରୁରୀ ଥିଲା। ତେବେ ଖାର୍କିଭ୍ ଅଞ୍ଚଳରେ ରୁଷିଆ ବାୟୁସେନାର ଘନ ଘନ ଆକ୍ରମଣ ଭିତରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ କେମିତି ମୁକୁଳିବେ, ତାକୁ ନେଇ ଚିନ୍ତାରେ ଥିଲେ ପରିବାର। ମିଳିଥିବା ତାଜା ସୂଚନା ଅନୁସାରେ ଖାର୍କିଭ୍ରେ ଥିବା ଲିଭ୍ ରେଳ ଷ୍ଟେସନରୁ ଓଡ଼ିଆ ଛାତ୍ରଛାତ୍ରୀମାନେ ବାହାରି ଆସିଛନ୍ତି। ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିବା ପରେ ଏମାନେ ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ପୋଲାଣ୍ଡ ଆଉ ହଙ୍ଗୋରୀ ସୀମାରେ ପହଞ୍ଚିବେ ଛାତ୍ରଛାତ୍ରୀ। ତେବେ ସେମାନଙ୍କୁ କୌଣସି ପ୍ରକାରର ଭିଡ଼ିଓ କିମ୍ବା ଫଟୋ ଉତ୍ତୋଳନ କରିବା ପାଇଁ ବାରଣ କରାଯାଇଥିବା ଜଣାପଡ଼ିଛି। ଏଥିପାଇଁ ୟୁକ୍ରେନ୍ ସେନା ପକ୍ଷରୁ କଡ଼ା ତାଗିଦ ମଧ୍ୟ କରାଯାଇଛି। ହାତରେ ଭାରତୀୟ ପତାକା ଧରି ଏହି ଛାତ୍ରଛାତ୍ରୀମାନେ ଯାତ୍ରା କରୁଛନ୍ତି। ଯୁଦ୍ଧ କ୍ଷେତ୍ରରୁ ସୁରକ୍ଷିତ ବାହାରି ଆସିଥିବାରୁ ସେମାନେ ଖୁସି ଥିବା କହିଛନ୍ତି। କନକ ନ୍ୟୁଜ୍ ହାତରେ ଲାଗିଛି ଦୁଇ ଜଣ ଓଡ଼ିଆ ଛାତ୍ରୀଙ୍କର ଫଟୋ, ଯେଉଁମାନେ ଯୁଦ୍ଧପ୍ରବଣ ଖାର୍କିଭ୍ ଅଞ୍ଚଳରୁ ସୁରକ୍ଷିତ ବାହାରି ଆସିଛନ୍ତି।